ଖାଅନି ତମେ? ହାଣ୍ଡିଆ ପିଇକି ରହିଯାଉଛ ଦିନ ସାରା।
ମାଛ ଖାଇବା ଯେ।
ମାଛ।
କାଇ ଚଟଣି ଦେଇଦବ, ତାକୁ ରଖିଥାଅ।
କାଇ ଚଟଣି ଦବ, ଭାରି ଫେମସ।
ନାହାନ୍ତି, ମାନେ ଆମର ମୋବାଇଲ ଇଣ୍ଟରନେଟରେ ପୁରା ବୁଡ଼ିକି ରହୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଏଠି ନେଟୱାର୍କ।
ଭାଉଜ, ପିଆଜ କଟିଂ କରିଦବ।
ତ ଏଇଠି ଆମ ମୁଢ଼ି ଆଉ ମଟନ୍ ଖିଆଟା ଚାଲିଛି। ସବୁ ହେଲା, ପାହାଡ଼ ଉପରେ ଚଢ଼ିବାଟା କଷ୍ଟକର, ବହୁତ କଷ୍ଟ।
କେତେ ଟଙ୍କା?
ତ ହାଣ୍ଡିଆର ଆତ୍ମା କାହାଣୀ ଏଠି ଲଭଲି ଆମର ପଚାରିଛନ୍ତି ମାଉସୀଙ୍କୁ, ଆଉ ମାଉସୀ କହିଛନ୍ତି। ମଟନ ପିସ୍ ବାଛି ବାଛିକି ଦିଆ ହଉଛି ଏଠି କୁକୁରଙ୍କୁ ଖାଇବାକୁ। ତ ଫାଇନାଲି ଆମେ ଏଠି ସୀତାକୁଣ୍ଡ ପାଖାପାଖି ପହଞ୍ଚି ଗଲେଣି। ତ ଏଇଠି ଆମର ଚାଲିଛନ୍ତି ଲଭଲି ଆଉ ସଞ୍ଜୟ ଭାଇ। ଦେନ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଆମେ ଏଇଟା ଇଭିନିଂ ଟାଇମ୍ରେ ଆସୁଛୁ, ତ ବହୁତ ବଢ଼ିଆ, ମାନେ ଭ୍ୟୁଟା ବି ବହୁତ ବଢ଼ିଆ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି କେଉଁ ଜାଗାରୁ ଆପଣମାନେ ଜାଣିପାରୁଥିବେ। ଏଇଟା ହେଲା ଆମର ଶିମିଳିପାଳ ଜଙ୍ଗଲ, ଯେଉଁଟାକି ବାରିପଦା ଟାଉନ୍ ଠାରୁ ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଏଇଟା ହେଲା ଶିମିଳିପାଳ ଜଙ୍ଗଲ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖେଇବି, ଯେଉଁଟାକି ଶିମିଳିପାଳ ଜଙ୍ଗଲ ଭିତରେ ସୀତାକୁଣ୍ଡ, ମାନେ ଏଇଟା ଗୋଟେ ୱାଟରଫଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠିକି ଆମେ ଆମର ଟୋଟାଲ୍ ଫୁଲ୍ ଟିମ୍, ମାନେ ଆମ ସବୁ ସାଙ୍ଗମାନେ ଆସିଛୁ, ମାନେ ମୋ ହଜବେଣ୍ଡ ଆଉ ତାଙ୍କର ସାଙ୍ଗଙ୍କର ୱାଇଫ୍ ସବୁ ଆଉ ମୁଁ, ଆମେ ସମସ୍ତେ ଆସିଛୁ। ତ ଚାଲନ୍ତୁ, ମୁଁ ସମସ୍ତଙ୍କ ସହ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଉ ତ ଅଲରେଡ଼ି ଆମେ ସୀତାକୁଣ୍ଡରେ ପହଞ୍ଚି ଗଲୁ ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଲରେଡ଼ି ଆମ ହଜବେଣ୍ଡ ଆଉ ଲଭଲି, ତ ଭାଇ ଏଇଠି ସବୁ ଅଛନ୍ତି। ତ ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆଗରେ ବି ଅଛନ୍ତି ଆହୁରି। ଟୋଟାଲ୍ ଆମେ ଟିମ୍ ଟୋଟାଲ୍ ଆସିଛୁ ବୁଲିବା ପାଇଁ, ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ବେସିକାଲି ଏଠି ନ୍ୟୁ ଇୟର୍ ଟାଇମ୍ରେ ପିକନିକ୍ କରିବାକୁ, ଫିଷ୍ଟ କରିବାକୁ ବହୁତ ସୁନ୍ଦର ଜାଗା ହେଇଛି। ଆକ୍ଚୁଆଲି ଆମେ ତ ଯେହେତୁ ଏଇଟା ଖରା ଦିନରେ ଆସିଛୁ, ତ ଏଠି ଝରଣାରେ ଏତେ ପାଣି ନାହିଁ, ନହେଲେ ଏଇଟା ଟୋଟାଲ୍ ପୁରା ପାଣି ହିଁ ଥାଏ ଆଉ ବହୁତ ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ କେବେ ବର୍ଷା ଦିନରେ ଆସି ଦେଖେଇବି, ଜାଗାଟା ଏକ୍ସପୋଜ୍ କରିବି। ତ ଦେଖନ୍ତୁ, ଜାଗାଟା କିଛି ଏମିତି ଅଛି। ବାସ୍, ସେଇଟା କିନ୍ତୁ ବହୁତ ପାଣି ଥାଏ, କିନ୍ତୁ ଯେହେତୁ ବର୍ଷା ଦିନ ନୁହେଁ, ଏବେ ଖରା ଦିନ, ତ ପାଣି ଟୋଟାଲ୍ ନାହିଁ। ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ମୁଁ ଦେଖାଉଛି। ଆକ୍ଚୁଆଲି ଏଇଟା ଜାଗାଟାର ନା ସୀତାକୁଣ୍ଡ କାହିଁକି ନା ଏଇଟା ଟୋଟାଲ୍ ଏଇ ଯେଉଁ ପାହାଡ଼ଟା ଆପଣମାନେ ଦେଖୁଛନ୍ତି, ସେଇ ପାହାଡ଼ ଉପରେ ଟୋଟାଲ୍ ଯେମିତି ଏଇଠି ଗୋଟେ କୁଣ୍ଡରେ ପାଣି ଝରୁଛି, ସେମିତି ଟୋଟାଲ୍ ସାତଟା କୁଣ୍ଡ ତା ଉପରକୁ ଉପରକୁ ହେଇକି ଅଛି। କିନ୍ତୁ ଯାଇ ହେବନି ନା, ଯେହେତୁ ପାହାଡ଼, ଡର ବି ଲାଗୁଛି। ଦେଖନ୍ତୁ କେତେ ଜଙ୍ଗଲ, ପୁରା ବହୁତ ବଡ଼ ଜଙ୍ଗଲ ଏଇଟା। ଶିମିଳିପାଳ ତ ଗୋଟେ ଆମର ନ୍ୟାସନାଲ୍ ପାର୍କ ତ ଅବଭିୟସଲି। ତ ଏଇଟା ଦେଖନ୍ତୁ, ଯେହେତୁ ପାଣି ନାହିଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜାଗାଟା। ଯିବା। ସବୁ ହେଲା, ପାହାଡ଼ ଉପରେ ଚଢ଼ିବାଟା କଷ୍ଟକର, ବହୁତ କଷ୍ଟ। ଷ୍ଟ୍ରଗଲ୍ ଚାଲିଛି। ଟିକେ ଏପଟ ସେପଟ ହେବେ, ଡାଇରେକ୍ଟ ତଳେ ପଡ଼ିବେ, ଗୋଡ଼ ଭାଙ୍ଗିବ, ତାପରେ ପଛ କଥା।
ଯଦି ଶିଳୁପୁଆ ଦରକାର, ଏଇଠୁ ଆସିବେ, ଏଇଠୁ ନେଇ ନେବେ। ଏଇଠି ସବୁ ଅଛି।
ଯେହେତୁ ଏଇଟା ଖରା ଦିନ, ତ ପାଣି କମ୍, ଆମ ଝରଣା ତଣ୍ଟି ଶୁଖି ଯାଇଛି, ତ ସେ ପାଣି ଟିକେ କମ୍ ବାହାରୁଛି ସେଥିପାଇଁ, ନହେଲେ ବହୁତ ବହୁତ ପାଣି ଥାଏ ଏଇଠି। ତ ଏଇଠି ଆମ ତପୁ ଭାଇ, ମାମୁନି ମ୍ୟାଡ଼ାମ, ଚନ୍ଦୁ ଭାଇ, ସେ ଆମ ବଜରଙ୍ଗବାଲୀଙ୍କ ବହୁତ ବଡ଼ ଭକ୍ତ, ତ ସିଏ ଆଗ ପ୍ରଭୁଙ୍କ ପାଖରେ। ଏଇଠି ଆମ ପତିଦେବ ଆଉ ଭାଇ ସବୁ ଠିଆ ହେଇଛନ୍ତି। ଏଠି ଆମେ ଦି ହିରୋଇନ। ଆଉ ଜଣକୁ ଦେଖନ୍ତୁ। ମାନେ ଆକ୍ଚୁଆଲି ପାହାଡ଼ ବହୁତ ବଡ଼ ବଡ଼ ପଥର ଅଛି, ତ ଚଢ଼ିବା ଟିକେ ମୁସ୍କିଲ ହେଇଯାଉଛି। ତ ଦେଖନ୍ତୁ, ଜାଗାଟା କିଛି ଏମିତି ଅଛି। ତ ଏଇଠି ହେଲା ଝରଣାଟା ଆସୁଛି। ନେକ୍ସଟ ଏଇଟା ଗୋଟେ କୁଣ୍ଡ, ତା ଉପରକୁ ଏମିତି ସାତଟା କୁଣ୍ଡ ଅଛି, ସେଥିପାଇଁ ଜାଗାର ନାଁ ହେଲା ସୀତାକୁଣ୍ଡ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଆଉ କେତେ ବଡ଼ ପାହାଡ଼, ମାନେ ଯୋଉଠିକି ବନେଇଲେ ବାସ୍ ଜଙ୍ଗଲ, ଆଉ କିଛି ବି ଦେଖାହଉନି। ତ ଜଙ୍ଗଲ ଭିତରେ ଏଇଠି ଆମର ମହାବୀର ବଜରଙ୍ଗବାଲି। ଆକ୍ଚୁଆଲି ବହୁତ ପାହାଡ଼ ପଥର, ତ ଚାଲିବାକୁ ବି ବହୁତ ମୁସ୍କିଲ ହେଉଛି।
ଭାଉଜ, ପିଆଜ ଫଟିକି କାଟିଦବ।
ତ ଏଇଟା ମୁଢ଼ି ଆଉ ମଟନ୍।
ଆମର ପିଆଜ କଟା ହବ।
ତ ଏଇଟା ଆମ ମୁଢ଼ି ଆଉ ମଟନ୍ ଖିଆଟା ଚାଲିଛି। ଲଭଲି ମ୍ୟାଡ଼ାମ ଆମକୁ ଖୁଆଇ ଦଉଛନ୍ତି, ଆମେ ଖାଇଦଉଛୁ। ଖାଇବା ହାତ ହବ, ମଟନ୍ ତେଲ ହାତ କିଏ ହବ? ତ ସେଇଠି ଖୁଆଇ ଦଉଛନ୍ତି, ଆମେ ଖାଉଛୁ।
ନେଟୱାର୍କ ନାହିଁ ମୋର।
ତ ଆମର ଖାଇବା ସରିଗଲା, ଆଉ ଯେତିକି ରହିଲା ଆମ ମ୍ୟାଡ଼ାମ ଏଇଠି ଆମ ଯେତିକି କୁକୁରମାନେ ଅଛନ୍ତି
ରହିଛି କି?
ମଟନ୍ ପିସ୍ ବାଛି ବାଛିକି ଦିଆ ହଉଛି ଏଠି କୁକୁରଙ୍କୁ ଖାଇବାକୁ। ବାବାରେ, ଇଏ ସାଙ୍ଗେ ସାଙ୍ଗେ ସବୁ ଦଳ ବଳ ପଳେଇ ଆସିଲେ। ତ ଆମେ ବି ଖାଇଲେ, ଏମାନେ ବି ଖାଆନ୍ତୁ।
ହାଣ୍ଡି ସଫା।
ତ ଆମ ଜାଗା ବି ପୁରା ସଫା ହାଣ୍ଡି। ତ ଏଇଟା ମାଉସୀଙ୍କ ସହିତ ଖଟି ଚଲେଇଛନ୍ତି।
ନରେନ୍ଦ୍ର ମୋଦି ପାଖକୁ ଯିବ।
ତମେ ଏମିତି କରୁନା, ଏମିତି ଦେଖ, ଏମିତି ଦେଖ, ଏମିତି ବାସ୍।
ବାସ୍।
ହସିଦିଅ।
ହଁ, ପଗଡ଼ି ବୁଢ଼ୀ ହସିଦେଲେ, ମଗଡ଼ି ବୁଢ଼ୀ, ମୋ ନାଁ ମଗଡ଼ି ବୁଢ଼ୀ, ପଗଡ଼ି ବୁଢ଼ୀ।
ତ ମାଉସୀଙ୍କ ସହ ଆମର ଏଠି ଖଟି ଚଲେଇଛନ୍ତି ଆମ ଟିମ୍ ପୁରା।
ଠାକୁର ଧୂପ ଲଗାଉଛି ମୁଇଁ ମା।
ସେଇଠି ଠାକୁରଙ୍କ ପାଖରେ।
ତମେ ଏଇଠି ଜନ୍ମ ହେଇଛ ନା?
ହଁ।
ତମ ଘର ଏଇ ଗାଁ ତ?
ହଁ, ଯାଇ ସେ ମରିଗଲେ, ମା ବାପା ସେ ମରିଗଲେ, ଆମେ ଆମର ସବୁ ଏଇନା ପଡ଼ିଲେ।
ଛୁଆ ପିଲା ତମ?
ମୋ ଚାରିଟା ଝିଅ, ଗୋଟେ ପୁଅ।
ସବୁ ବାହା ହେଇଛନ୍ତି?
ତୁମର ଝିଅ।
ତାର ଏକ ଝିଅ, ମୋର ଏକ ପୁଅ।
ହଁ।
କିନ୍ତୁ ଭାଇ ହୁଅନ୍ତୁ ବାହା ହୁଅନ୍ତିନି।
ନାତି ନାତୁଣୀ କେତେ?
ହଁ, ନାତି ନାତୁଣୀ ବାହା।
ତାଙ୍କର କୁହ ଝିଅ ହେଲେ।
ନାତି ନାତୁଣୀ କିନ୍ତୁ ଏଇ ରଙ୍ଗ।
ହଁ, ବାହା ଦେଇ ସାରିଛି।
ମାନେ ତୁମେ ହେଲ ମୋ ବାପା, ସିଏ ହେଲେ ମୋ ମା, ମୁଁ ତୁମ ଝିଅ ହେଲା।
ସେମିତି ପୁରା ବାହା ସରିଯାଇଛି।
ମୋ ଝିଅ ବି ତ ଏଇଭଳିଆ ହେଲାଣି ଏକା କଥା।
ତ ଇଏ ମୋ ଅଜା ଆଉ ଇଏ ମୋ ବାବା, ଇଏ ମୋ ମମି ଆଉ ମୁଁ ତାଙ୍କ ଝିଅ, ଆଉ ସିଏ ଇଏ ସବୁ ମୋ ଭାଇ ଭଉଣୀ ମାନେ, ଆଉ ଆମ ସମସ୍ତଙ୍କ ବାପା ହେଲେ ଇଏ।
ବାଖର ଦେବା, ଭାତ ବସେଇବା, କଢ଼େଇ ଦେବା।
କେତେ ଟଙ୍କା ଲେଖା? କେତେ ଟଙ୍କା?
ତ ହାଣ୍ଡିଆର ଆତ୍ମା କାହାଣୀ ଏଠି ଲଭଲି ଆମର ପଚାରିଛନ୍ତି ମାଉସୀଙ୍କୁ ଆଉ ମାଉସୀ କହିଚାଲିଛନ୍ତି।
5 ଟଙ୍କା।
ତ ହାଣ୍ଡିଆ ରେଟ୍ ହେଲା 5 ଟଙ୍କା।
ତା ସହିତ ଚାଖଣା?
କାଇ ଚଟୁଣି ହୁଏ ନା?
ତା ସହିତ ଚାଖଣା କଣ?
ସଲା ଦେବା, କାଇ ଚଟଣି ଦେବା।
ହଁ।
ଶାଗ ଭଜା ଦେବା।
ତମର ଆଚାର କର?
କାଇ ଚଟଣି ଆଚାର।
ଆଚାର ବି ହୁଏ।
କାଇ ଚଟୁଣି କି?
ଚଟଣି ଆଚାର ହୁଏ।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧୂପ ଲଗାଉଛି ଶ୍ରୀରାମ ବୁଢ଼ୀ।
ବାସ୍।
ସେ ଶ୍ରୀରାମ ପାଖଙ୍କର ଏଠି ଧୂପ ଲଗାଉଛନ୍ତି। ବଜରଙ୍ଗବାଲି ଏଇଠି ଅଛନ୍ତି, ମାଉସୀ ଧୂପ ଲଗାନ୍ତି।
କିଏ ଆସୁଛନ୍ତି?
ତମର ଏଠି ଶାଢୀ ଏକା କୋଉଠୁ କିଣ? ଶାଢୀ ଏକା, ଖାଇବା ଏକା?
ହାଟ ହାଟ ପଡୁଥିବ।
ହାଟ ଦୁଇ ହାଟ।
କୋଉଠି ପଡେ ହାଟ?
ତାପରେ ଗତା ହାଟ, ବଜାର ହାଟ, ବାଲ୍ଟିଆ ହାଟ, ଗାବଟିଆ ହାଟ, ସାଦାଇ ହାଟ, ଗତା ହାଟ।
କେତେ ସପ୍ତାହରେ କେତେ ଥର ପଡେ?
Daily daily.
ଦିନ ହାଟ।
ଦି ହାଟ ନା?
ହଁ, ଆଜି ଗୋଟେ ରବିବାର ହାଟ ଅଛି। ଆଜି ରବିବାର, ଆଜି ଗୋଟେ ହାଟ ଅଛି, କାଲି ସୋମବାର, କାଲି ଗୋଟେ ହାଟ ଅଛି। ଡେଲି ହାଟ, ହାଟର ଅଭାବ ନାହିଁ।
ପତ୍ର
ହାଟର ଅଭାବ ନାହିଁ।
ତମର ମଟନ ହୁଏ? ମଟନ ହୁଏ ତମ ଘରେ? ମଟନ, ଛେଳି ଖାସି ମାଂସ ହୁଏ?
ଆମର ଛେଳି ମାଂସ ଖାଇ ଖାଆନି।
ଖାଅନି? କଣ ଖାଅ? କଣ ଖାଅ?
ମାଛ।
ଖାଲି ମାଛ?
ମାଛ।
ଏଇଠି ମାଛ ବାହାରେ?
ମାଛ, ଘୁଷୁରୀ ମାଂସ।
ସିଗା ନାହିଁ ଆମର, ସିଗା ପରା ନାହିଁ, ଘୁଷୁରୀ ମାଂସ ଖାଇବା ନାହିଁ, ଖାଲି ମାଛ ଦରକାର ଆମର।
ମାଛ।
ତମେ ତ ଛେଳି ଚାଷ କରୁଛ।
ଛେଳି ତ ଅଛନ୍।
ଆଉ ତମେ ଖାଅନି?
ଛେଳି ମାଂସ ଖାଇନି।
ବିକ୍ରି ହୁଏ, ବିକ୍ରି ହୁଏ।
ହେଲେ ତମେ ଗୋଟେ ଛେଳି ମତେ ଦବ? ହଁ, ମୁଁ କିନ୍ତୁ ମଟନ ଖାଏ।
ମଟନ ଖାଇନି ଅଛନ୍ ତ।
ଏ ଛେଳିକୁ ମଟନ କୁହନ୍ତି, ଜାଣିଛ ନା?
ହଁ, ଛେଳି ମାଂସ ମଟନ କହନ।
ମଟନ, ମଟନ।
ଜାଣିଛେ, ମୁଁ ବି ଜାଣିଛି, ଜାଣିଛି ମଟନ କହନ ବୋଲେ। ଆମ ଛେଳି ମାଂସ ଖାନ୍ ନାହିଁ କି?
ଖାଅନି? ତମେ ହାଣ୍ଡିଆ ପିଇକି ରହିଯାଉଛ ଦିନ ସାରା।
ନା, ମାଛ ଖାଏ ଆମେ ଯେ।
ମାଛ।
ମାଉସୀ, ତୁମ ବୁଢା କାଇଁ?
ବୁଢା ସେ ଅଫିସରେ, ମୁଁ ଏଠି।
ଅଫିସ? କୋଉ ଅଫିସରେ?
ପୋଲିସ ଅଫିସରେ।
Post office?
ହୁଁ।
ସେଠି କାମ।
ଗେଟ୍ ପାଖରେ।
ତମ ଗଭର୍ଣ୍ଣମେଣ୍ଟ ଚାକିରି?
ଓହୋ, ଏଇ ଯେ ଗେଟ୍ ପାଖରେ ଥିଲେ।
ହଁ, ସେ ବୁଢା।
ହଁ, ସେ ଯୋଉ ଗେଟ୍ ପାଖରେ ଆମେ ଏଣ୍ଟ୍ରି ଗେଟ୍।
ତାଙ୍କର ସେ ଗଭର୍ଣ୍ଣମେଣ୍ଟର ନା?
ହଁ, ଗଭର୍ଣ୍ଣମେଣ୍ଟରେ।
ଗଭର୍ଣ୍ଣମେଣ୍ଟ।
ଡ୍ୟୁଟି। ଦିଟା ବଡ଼ ବଡ଼ ଆଣିବା।
କାହିଁକି? ଇଏ ଆଉ ଦିଟା ହେଲେ ତ ତାଙ୍କୁ ଅଣ୍ଟିବନି।
ତମେ ତାକୁ ଝିଅ କରିକି ରଖିଦିଅ।
ରଖିଦିଅ, ମୁଁ ଆଉ ପାରିବିନି।
କାଇ ଚଟଣି ଦେଇଦବ ତାକୁ, ରଖିଥାଅ।
ରଖିପାରିବିନି।
ତାକୁ ହାଣ୍ଡିଆ ଆଉ କାଇ ଚଟଣି ଦେଇଦବ, ସେ ଖାଇକି ରହିଯିବ। ତ ଆମର ଏବେ ଏଇଠି ବୁଲାବୁଲି ସରିଗଲା, ତ ଚାଲନ୍ତୁ ଘରକୁ ଯିବା। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବେବିକି ବି ଆଣି ନାହିଁ, ଘରେ ଛାଡ଼ି ଦେଇ ଆସିଛି ମାଆଙ୍କ ପାଖରେ। ଚାଲନ୍ତୁ, ଆମର ବୁଲାବୁଲି ଏଇଠି ସରିଗଲା ଆଉ ଅଲରେଡ଼ି ମୁଢ଼ି ମଟନ୍ର ବି ଏନ୍ଜୟ ହେଇଗଲା। ତ ଚାଲନ୍ତୁ ଯିବା। ତ ଆମ ଟିମ୍ ଅଲରେଡ଼ି ଏଇଠି ଚାଲିଛନ୍ତି ସବୁ। ତ ଆମର ଏବେ ବୁଲାବୁଲି ସରିଲା, ତ ଆମେ ଚାଲିଲୁ। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଚାଲ। ତ ଆମର ଏବେ ଏଇଠି ବୁଲାବୁଲି ସରିଲା ଆଉ ସମସ୍ତେ ଅଲରେଡ଼ି ବାହାରିଲୁ। ଚାଲନ୍ତୁ, ଏବେ ଏରିଆ ଛାଡ଼ି ଆମେ ଟାଉନ୍ ପଳେଇବା। ଆଉ ସନ୍ଧ୍ୟା ହେଇ ଆସିଲାଣି, ବହୁତ ସୁନ୍ଦର ଭ୍ୟୁ। ଆପଣମାନେ ବି ଆସନ୍ତୁ, ଜାଗାଟାକୁ ଏନ୍ଜୟ କରନ୍ତୁ। ବେଶୀ ବାଟ ନାହିଁ, ବାସ୍ ବାରିପଦା ଟାଉନ୍ ଆସିବେ, ଦେନ୍ 20 କିଲୋମିଟର ଭିତରେ ଆସିଲେ। ଆଉ ବହୁତ ବଢ଼ିଆ ଜାଗା, ଫିଷ୍ଟ ଫିଷ୍ଟ କରିବା ପାଇଁ ତ ବହୁତ ବଢ଼ିଆ ଜାଗାଟା ଏଇଟା। ତ ଦେଖନ୍ତୁ, ଏଇଟା ଏବେ ନୂଆ ହେଇଛି ଗେଷ୍ଟ ହାଉସଟା। ତ ଏପଟେ ଏମିତି ଗୋଟେ ମିନି ପାର୍କ ଷ୍ଟାର୍ଟ ହେଉଛି, କମ୍ପ୍ଲିଟ୍ ହେଇନାହିଁ କାମ, କାମ ଅଲରେଡ଼ି ଚାଲିଛି। ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିଛି। ମାନେ ଲାଇଫ୍ର ସବୁ କିଛି ଦୁଃଖ ଭୁଲିଯିବ ଜାଗାକୁ ଆସିଲା ମାନେ। ତ ଦେଖନ୍ତୁ ଏମାନଙ୍କ ଜୀବନଶୈଳୀ, ମାନେ ପୁରା ମାଟି ଘର। ଲାଇଫ୍ରେ ମାନେ ଏମାନଙ୍କର କିଛି ଦୁଃଖ ହିଁ ନାହିଁ। ଏମାନେ ଦୁନିଆ ବିଷୟରେ ବି କିଛି ଜାଣିନାହାନ୍ତି। ମାନେ ଆମେ ମୋବାଇଲ ଇଣ୍ଟରନେଟ୍ରେ ପୁରା ବୁଡ଼ିକି ରହୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଏଠି ନେଟୱାର୍କ ହିଁ ନାହିଁ। ଆମର ଏଠି ଟୋଟାଲ ନେଟୱାର୍କ ହିଁ କ୍ରସ୍ ମାରିଦେଇଛି ପୁରା। ତ ଦେଖନ୍ତୁ, ତାଙ୍କ ଘର କିଛି ଏମିତି। ଜୀବନଶୈଳୀ ଏମାନଙ୍କର ବହୁତ ସିମ୍ପଲ ଆଉ ବହୁତ ବହୁତ ଭଲ ବି। ଏମାନଙ୍କ ଲାଇଫଷ୍ଟାଇଲଟା ବହୁତ ଭଲ। ତାଙ୍କ ଘର ଦେଖନ୍ତୁ, ମାନେ ଘର ଡୋର୍ ସବୁ କିଛି ମାଟି କାଠରେ ତିଆରି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ପୁରା ଫୁଲ୍ ଅଫ୍ ନେଚର। ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ମଜା ଆସିବ। ତ ବାଏ ବାଏ। ଆମର ଏବେ ବୁଲାବୁଲି ସରିଲା, ତ ଚାଲିଲୁ ଆମେ। ଏଇଟା ଶିମିଳିପାଳ ଏଣ୍ଟ୍ରି ଗେଟ୍ଟା ଥିଲା। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ସାଙ୍ଗମାନେ, ଅଲରେଡ଼ି ଆମର ବୁଲାବୁଲି ଏବେ ସରିଗଲା, ତ ଚାଲିଲୁ ଆମେ ଘରକୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।